ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ସକାଳୁ ଉଠିକିନା ଗାଧେଇ ସାରିକିନା ଏବେ ଖାଇବା ପାଇଁ ନେଇ ଆସିଛି ଉପମା ଆଉ ଚା। ଆଉ ହେଉଛି ଆପଣମାନେ ତ ସବୁ କାମ ସାରି ସାରିଥିବେଣି ଏଇ ଟାଇମ୍ରେ। ଏବେ ହେଲାଣି 9:30। ତ ମୋର ଭାବୁଥିବେ ମୋର ଟିକେ ଲେଟ୍, ଆକ୍ଚୁଆଲି ନାହିଁ। ମୁଁ ଘର ସଫା କଲି ଆଜି, ଟିକେ ପୋଛି ବି ଦେଲି। ଆଉ ତା ସହିତ ହେଉଛି ଲୁଗା ଫୁଗା ସବୁ ସଫାସଫି, ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କଲା ବେଳକୁ ମେନ୍ କଥା ହେଉଛି ମୁଁ ଲେଟ୍ରେ ଉଠେ, ଲେଟ୍ରେ ଉଠୁଛି ଏବେ। ତ ହେଉଛି ସେଇଥିପାଇଁ ଲେଟ୍ରେ ଶୁଆ ହେଲେ ତ ଲେଟ୍ରେ ଉଠିବାକୁ ହେବ। ଆଉ ବଡ଼ିକୁ ଆମକୁ ଯେତିକି ରେଷ୍ଟ, ଯେତିକି ଘଣ୍ଟା ଦରକାର, ଆମେ ତ 7 ଘଣ୍ଟା, 6-7 ଘଣ୍ଟା ନିହାତି ଶୋଇବା ଦରକାର। ତ ସେଇ ଅନୁସାରେ ଲେଟ୍ରେ ଯଦି ଶୋଉଛି, ଲେଟ୍ରେ ଉଠିବାକୁ ପଡ଼ୁଛି। ହଉ ଛାଡ଼ନ୍ତୁ, ଆଜି ଚାଲନ୍ତୁ ଆଜି କ'ଣ କରିବା। ଆଜି ମୁଁ ଭାବୁଛି ଗୋଟେ ଆମର, ମୁଁ କେଉଁଝରର ଝିଅ, ତ ସେଇଥିପାଇଁ ଆମ କେଉଁଝରର ଗୋଟେ ଫେମସ୍ ଖିଚୁଡ଼ି, ମୁଗରେ ଖିଚୁଡ଼ି। ସମସ୍ତେ ପ୍ରାୟ ମୁଗ ଡାଲି ଖିଚୁଡ଼ି କରନ୍ତି, ଏଇଟା କିନ୍ତୁ ପୁରା ମୁଗର, ଫାଳ ମୁଗ ଯେଉଁଟା ଚୋପା ମୁଗ, ସେଇ ମୁଗରେ ମୁଁ ଖିଚୁଡ଼ି ବନେଇବି ଆଉ ଆପଣମାନଙ୍କୁ ସେୟାର କରିବି। ଆକ୍ଚୁଆଲି ଏମିତିରେ ବି ଆମେ ସମସ୍ତେ ୟାଙ୍କ ସାଙ୍ଗ, ଆମେ ମିଶିକି ଖାଇବୁ, ତ ସେଇ ଅନୁସାରେ ହେଉଛି ମୁଁ ଖିଚୁଡ଼ି ବନେଇବି, ତ ଆପଣମାନଙ୍କୁ ସେୟାର କରିବି। ଆଉ ଆଜି ମୁଁ ଦିନରେ କ'ଣ କ'ଣ ସବୁ କରୁଛି ସେୟାର କରିବି। ଆଉ ହଁ, ଖିଚୁଡ଼ି ସହିତ ହେମିତି କିଛି ଆଇଟମ୍ ନାହିଁ ମ, ଖିଚୁଡ଼ି ସହିତ ତରକାରୀ ଆଉ କ'ଣ ଟିକେ ଭଜା ଭଜା କରିବି। ଏବେ ପୁଣି ସଟ୍ଡାଉନ୍, ଯାହା ବି ଚିନ୍ତା କରିଥାନ୍ତି ପନିର ଆଣିକିନା ତରକାରୀ କରିବା ପାଇଁ, କେଉଁଠି ମିଳିବ ସଟ୍ଡାଉନ୍ରେ? ସେଇଥିଲାଗି ଦେଖିବା ଘରେ କିଛି ଯୁଗାଡ଼ୁ ଆଇଟମ୍ କରିବା। ଚାଲନ୍ତୁ ମୁଁ ଖାଇଦିଏ ତାପରେ। ଫ୍ରେଣ୍ଡସ୍, ମୁଁ ଏଇ ଡବାରେ 3 ଡବା ନେଇଛି ମୁଗ, ଭଙ୍ଗା ମୁଗ, ଚୋପା ଲଗା ମୁଗ। ଆଉ ଏଇ ଡବାରେ ପୁଣି 3 ଡବା ନେବି ଚାଉଳ, ପୁରା ସେମ୍ ସେମ୍ କ୍ୱାଣ୍ଟିଟିର। ଦେଖନ୍ତୁ, ସେମ୍ ସେମ୍ କ୍ୱାଣ୍ଟିଟି ନେଇସାରିଲା ପରେ ଏବେ ମିଶାଇଦେଲି। ଆଉ ଧୋଇକି ତାପରେ ଆପଣ ୟୁଜ୍ କରିବେ, ଧୋଇଦେବେ। ଆଉ ଏଇଟା ପ୍ଲେନ୍ ଅରୁଆ ଚାଉଳ, ନର୍ମାଲ୍ ଅରୁଆ ଚାଉଳ। ଏବେ ମୁଁ ରିଫାଇନ୍ ଅଏଲ୍ ଦେଇଛି ଆଉ ଏବେ ଜିରା ପକାଇବି, ତେଜପତ୍ର ପକାଇବି। ତାପରେ ଚାଉଳ ଆଉ ମୁଗକୁ ଟିକେ ସମୟ, ଅଳ୍ପ ସମୟ ପାଇଁ ଭାଜିବି। ଜିରା ପକାଇଲି, ତେଜପତ୍ର ଆଉ ଅଦା ବି ପକାଇବେ। ଅଦା ମୁଁ ଛେଚିକି ରଖିଛି, ତାକୁ ପକାଇବି। ଗୋଟେ ଇଞ୍ଚ ଅଦା। ତାପରେ ଟିକେ ଭାଜିବେ ଭଲସେ। ସାଙ୍ଗମାନେ, ଯେଉଁମାନେ ଦେଶୀ ଘିଅ ଖାଇବାକୁ ଭଲ ପାଆନ୍ତି, ମୁଁ ଟିକେ ଲାଷ୍ଟରେ ଅଳ୍ପ ପକାଇବି, ମୋତେ ଭଲ ଲାଗେ, କିନ୍ତୁ ଇଏ ଖାଆନ୍ତିନି। ଯଦି ଭଲ ଲାଗୁଛି ତାହେଲେ ଏମିତି ଦେଶୀ ଘିଅରେ ବି ଆପଣ ଡାଇରେକ୍ଟ କରିବେ, ମାନେ ଟିକେ ବେଶୀ ପକେଇକି ଭାଜିକି। ଦେଖନ୍ତୁ, ମୁଁ ମୁଗ ଚାଉଳ ଟିକେ ଭାଜିଦେଲି। ଆଉ ଆପଣ ଠିକ୍ କ୍ୱାଣ୍ଟିଟିରେ, ତାର ଡବଲ୍ କ୍ୱାଣ୍ଟିଟି, ଟିକେ ଡବଲ୍ କ୍ୱାଣ୍ଟିଟିରୁ କମ୍ ପକାଇବେ ପାଣି, କ'ଣ ପାଇଁ ଯେହେତୁ ଏଇଟା ପ୍ରେସର କୁକର୍। ମୁଁ ଏବେ ହଳଦୀ ଆଉ ହିଙ୍ଗୁ ଆଉ ଟିକେ ଗୁଆ ଘିଅ ପକେଇକି ଘାଣ୍ଟିବି। ଫ୍ରେଣ୍ଡସ୍, ମୁଁ ହଳଦୀ ଲୁଣ ଦେଇକି ଭାଜିଥିଲି, ତାପରେ ଏବେ ପାଣି ପକେଇଦେଲି। ପାଣି ପକେଇବା ସାରିଲା ପରେ ହିଙ୍ଗୁ ଆଉ ଗୁଆ ଘିଅ ଦେଇକି ଟିକେ ଘାଣ୍ଟିକି ଆପଣ ସିଟି ମାରିଦେବେ। ଗୋଟେ ସିଟି ଯେମିତି ମାରିଦେବେ, କ'ଣ ପାଇଁ ନା ବେଶୀ ସିଟି ହେଲେ ବହୁତ କେଚରା ହେଇଯିବ। ଗୋଟେ ସିଟି ମାରିଦେବେ, ତାପରେ ଖିଚୁଡ଼ି ଆମର ରେଡ଼ି। ଫ୍ରେଣ୍ଡସ୍, ଖିଚୁଡ଼ି ହେଇଗଲାଣି, ଦେଖନ୍ତୁ। କି ବାସ୍ନା!
ତୁ ମ୍ୟାନେଜର ହେଇ କଣ କରିବୁ ରେ? ନା, ତାକୁ କ୍ୟାସିୟର ଦରକାର। ସେ କ୍ୟାସିୟର କରିବ, ମଝିରେ ମଝିରେ ଗୋଟେ ନୋଟ ଭିତରେ ଏ ହଜିଗଲା କହିଦବ, ହଜିଗଲା, କୁଆ ନେଇଗଲା ହେଲା। ସେ କଷ୍ଟମର କହିବ କୁଆ ନେଇଗଲା। ଲାଭ ଆଶାରେ ଶଳା ଏଇଆ ହଉଛି, ସେଇଥିପାଇଁ ତାର ଚୁଟି ଉଠୁନି। ତାକୁ କହ ବେଙ୍ଗ ଅଣ୍ଡା ମାରିବ। ଆଉ ତାଙ୍କ ଗାଁରେ ନେଇଯିବା। ଆରେ କିନ୍ତୁ ଶୁଣୁ, ସୁନା ସତ ଭାବିକି ଯାଇକି ଖୋଜୁଛି ଅଣ୍ଡା ବାହାରେ।
120, 9, ମାନେ 12 ଘଣ୍ଟା କରିବେ ନା।
ଏଇ ଦୀପକ ଦେଖ, ତୋ ଭଳିଆ ଦେଖାଉଛି।
ଏ ରିକ୍ସା ବାଲା।
ଆବେ, ତୋ ଭଳିଆ ଦେଖାଉଛି, ତୁ ବି ରିକ୍ସା ବାଲା?
ନା ନା, ଏ ରିକ୍ସା ବାଲା।
ରିକ୍ସା ବାଲା ମାନେ ଏମିତି ଲଗାଉଛନ୍ତି କିନ୍ତୁ ମାସ୍କ ତଳେ।
ନା ନା।
ତୋ ମାସ୍କ କାଇଁ?
ମୋ ମାସ୍କଟା କାହିଁକି ଲୋ?
ଏଇଠି ପଡିଛି।
ଏଇ ତୁ ଥରେ ରିକ୍ସା କହିଲାନି ତତେ।
ଟ୍ରଲି କରିଦେଲା।
ଟ୍ରଲି ବାଲା।
ଏ କପି ପେଷ୍ଟ ଗୁଡ଼ା ଯୋଉମାନେ କରନ୍ତି, ମୋତେ ପସନ୍ଦ ନୁହଁ।
ପିଇବ ନା ନାଇଁ?
ହଁ।
ଏ ସମର ଭାଇକୁ ଭିଡିଓ କଲ୍ କରୁନ।
ସମର ଭାଇ କୁଆଡେ ଗଲେ? ସମର ଭାଇ, ସମର ଭାଇ ଖାଲି ଟଲି କରିଥିବେ।
ନା ନା, ତମର ଏଇ ମାଇନସ୍ ଦେଇଦେବେ, ସେ ବିନୁ।
ସିଏ ଆଉ ଉଠେଇବନି। ଶନିବାର ଅଛି। କାଲି ଲିକ୍ ହେଇଯିବ ଏବେ ପ୍ଲାଣ୍ଟନରେ ପଡିଲି।
ପଢିଲି ଯେ ସେ ବିନୁ ଆଗରୁ ଲିଖିଗଲା।
ଆଉ ତୁ ସତରେ ବେ ପକେଇକି ଆସିବୁ ହେଲା।
ଆଜି କଣ ଗୋଟେ ଗ୍ରୁପ ଗୋଟେ ଗ୍ରୁପ ପକେଇ ଦେଇଛନ୍ତି।
ଭାଇ, ଭୟଙ୍କର।
ହଁ।
ହେଲା।
ଏଇ।
କଣଟା?
ତୁ ପରଦିନ ଯୋଉ, ଏ ପ୍ରଶାନ୍ତି, ତୁ ପରଦିନ ଯୋଉ ଆସିବୁ, ଆସୁନୁ ଏଠିକି।
ଛାତି କରୁଛି।
କଣ ପାଇଁ?
ଯୋଉ କେକ୍ ଗୁଡା ଖାଇ।
କଣ ପାଇଁ? ଆଚ୍ଛା, ତୁ ସେଇଠୁ କଚ୍ଚା ରାସ୍ତାରେ ଆସିବୁ, ସମ୍ବଲପୁର ଯାକେ ଟ୍ରାଭେଲ ହେଲାନି, ଏଇଠୁ ଏନ୍ଏଚ ରେ ଆସିବୁ, ଏଟା ଟ୍ରାଭେଲରେ ଯିବ।
ଆବେ ତୁ ବୁଝୁ, ଆବେ ତୁ ବୁଝୁ, she is not interested to come here.
ତୁ ଆଉ ଯିବୁନୁ, ତୁ ଆଉ ମାନେ ଯିବୁନୁ।
ଆରେ ତୁ ବୁଝୁ।
ଆମ ଘରେ ତୁ ରହିବୁ, ତୁ ସେଠି ରହିବୁନୁ, ସେଠି ବାପା ଅଛନ୍ତି। ତୁ ଆସେ, ଆମ ସହିତ ରହିବୁ। ପୁଣି ରଜ ବେଳକୁ ଆମେ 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 ଯୋଉ ରଜକୁ ଯିବୁ, ଆମ ସହିତ ପଳେଇବୁ।
ଆମେ ତ ଛୁଟି ନେଇପାରିବୁ। ତମ ସ୍ୱାମୀକୁ ଆମେ କହିବୁନି, କହିଦିଅ।
ହଉ, ଆମେ ପାଣ୍ଡବକୁ କହିବୁ, ତୁ ପଳେଇଆ, ତୁ କହିବୁ ମନଗୁଲ ଅଛି। ଆଁ?
ତାକୁ ଯଦି ସେ ମନା କଲେ କି?
I want ଚଟପଟ।
ଦିଅ, ହଁ, ଗୋଟେ ଚଟପଟ।
ଟ୍ରେନିଂ କୋଉଠି ହବ?
ଚଟପଟ ନୁହଁ, ଭିକ୍ସ।
ଟ୍ରେନିଂ କୋଉଠି ହବ?
ଦୀପକ ଭାଇ ନବ?
ତେନ୍ତୁଳି ଅଛି।
ହୁଁ।
ତୁ ତ ତେନ୍ତୁଳି ମାରିଲୁଣି।
ହଁ।
ତେନ୍ତୁଳି ବାଲା ଆସ, ବଢିଆ ଲାଗେ। ପୁଅ ପିଲାଙ୍କର ଏମିତି ଯଦି ପ୍ଲାଣ୍ଟ
କଣ କିଛି ଗୋଟେ କହିଦେଲେ ବାହାରିଥିବ।
ପ୍ଲାଣ୍ଟ ଯଦି କହିଥିବେ ବାନ୍ତି ଲାଗୁଛି ଏ।
ଦୀପକ କି ଖୁସି।
ହଉ, ନା ନା ନା, ମୋର ଗୋଟେ କଥା ମନେ ପଡିଲା, କଥା ମନେ ପଡିଲା। ଆଗ ପରଦିନ ମତେ ଗୋଟେ ଝିଅଟେ ଛୁଟି ମାଗିଲା ହେଲା। ଏସି ଗୋଟେ ଯାଇଛି, ଏଣ୍ଟ୍ରି ସାରି ଦେଇଛି।
ହଉ ହଉ, ରଖ।
8ଟା 8:30 ବେଳକୁ ମତେ କହିଲା, ଆଉ ସାର୍ ମୁଁ ଯିବି। ମୁଁ କହିଲି, କୁଆଡ଼େ ଯିବୁ? ନା ସାର୍, ଭଲ ଲାଗୁନି। ମୁଁ କହିଲି, ଭଲ ଲାଗୁନି ତ ଫାଷ୍ଟ ଏଡ୍ ଯା। ନା ନା ସାର୍, ମୁଁ ଘରକୁ ଯିବି। ମୁଁ କହିଲି, ତୁ ସବୁବେଳେ କ'ଣ କହୁଛୁ ଦେହ ଭଲ ନହେଲେ ଘରକୁ ଯିବୁ, ଫାଷ୍ଟ ଏଡ୍ ଯାଉନୁ, ତୋ ଦେହ ଭଲ ଲାଗୁନି। ଦେହ ଭଲ ଲାଗୁନି ମାନେ କ'ଣ? ସେ ଗୋଟେ ପ୍ରୋବ୍ଲେମ୍ ଥିବ, ଡକ୍ଟରକୁ ଦେଖା କର ନା। କହିଲା, ନା ସାର୍, ମୁଁ ଡକ୍ଟର ଦେଖା, ମୁଁ ଘରକୁ ଯିବି। ମୁଁ କହିଲି, ତାହେଲେ ଯାଇ ହବନି। କହିଲା, ନା ସାର୍, ମୁଁ ଯିବି, ମୋତେ ଭଲ ଲାଗୁନି। ମୁଁ କହିଲି, ମାସକୁ ତିନି ଥର ତୋତେ ଭଲ ଲାଗୁନି? ଆଉ କହିଲା ନାହିଁ, କହିଲା ସାର୍ ଆଉ ନା ମୁଁ ଘରକୁ ଯିବି। ମୁଁ କହିଲି ତାହେଲେ ଯା। ଆଉ ନେକ୍ସଟ ତାର ମେସେଜ ଗୋଟେ କହିଦେଲି ସମସ୍ତଙ୍କୁ କି ଏବେଠୁ ଦେହ ଖରାପ ହେଲେ ନା କୋଉ ପୁଅ ନା କୋଉ ଝିଅ ଘରକୁ ଯାଇ ହବନି, ଫାଷ୍ଟ ଏଡ୍ ଯିବ, ଡକ୍ଟର ଦେଖା କରିବ, ତାପରେ ଘରକୁ ଯିବ।
ଆମର କିନ୍ତୁ ଫାଷ୍ଟ ଏଡ୍ ପଠାନ୍ତି।
ଶଳା ଗୋଟେ ଧନ୍ଦା, ମାସକୁ ତିନି ଥରରେ। ତାପରେ ଆମର ଯୋଉ ୱାଇ ଯାଇ ଅଛି, କହିଲେ, ହଁ ଏମର୍ଜେନ୍ସି ଥିବ। ମୁଁ କହିଲି, ନାଇଁ, ମାସକୁ ତିନି ଥର।
କିନ୍ତୁ ସେଥିରେ ଆଙ୍କ ଡିପାର୍ଟମେଣ୍ଟ ଛାଡୁଛନ୍ତି, ଆମର ଟୋଟାଲି ଗଡି ଯାଉଛି, ତୋତେ ସେଠି ଛାଡି ଦେଇଛୁ, ତୋତେ ଶୋଇପଡ, କିନ୍ତୁ ତୋତେ ଟୋଟାଲି ଛଡା ହବନି ଏମିତି।
ମୁଁ ଏଥର କହିଲି, ମୁଁ କହିଲି ଏଥର ଯିଏ ଛୁଟି ମାଗିବ ଫାଷ୍ଟ ଏଡ୍ ଯାଅ ନା ତ ଏଇଠି ବସ, ଦେହ ଭଲ ଲାଗୁନି ତୁ କାମ କରୁନୁ, କିନ୍ତୁ ଏଇଠି ବସି 2ଟା ବେଳେ ତୁ ଘରକୁ ଯିବୁ। ଶଳା ଧନ୍ଦା ଚଲେଇଛନ୍ତି ସବୁ, ମାନେ ମାସକୁ ତିନି ଥର ମିନିମମ୍, ମିନିମମ୍ ତ ଦୁଇଥର ତିନି ଥର କରିବେ ସେ। ମାନେ ଗୋଟେ ଆଡଭାଣ୍ଟେଜ ନେଇଯାଉଛନ୍ତି ଝିଅ ପିଲା।
ତୁ କହିପାରୁନୁ କିଛି।
ମୁଁ ନା, ମୋର ଦେହ ଖରାପ ମାନେ ମୁଁ ଘରକୁ ଯିବି।
ତୋର ବି ଦେହ ଖରାପ ହଉଛି?
ମୋର ଦେହ ଖରାପ, ମୋର ବି ସିଫ୍ଟ ରହିବ। ଠିକ 5:30 ବେଳେ ଜେନା ସେଠି ବସ୍ ବେଳକୁ, ଭାଇ ଦେହ ଖରାପ, ନହେଲେ ତା ଗୋଡ଼ ମୋଡ଼ି ହେଇଯାଇଛି, ମୋ ସ୍ତ୍ରୀର ଜ୍ୱର ଆସୁଛି।
ସେଇ ତ ଏକା କଥା ନା, ଝିଅ ପିଲାଙ୍କ ନାଁ ନେଇକି ଆଡଭର୍ଟାଇଜ ତୁମେ ନେଲ।
ନାଇଁ, କୋଉଠି ନେଲି ମୁଁ?
ଆଉ?
ମୋ ଦେହ ଖରାପ ହଉଛି ନା।
ନାଇଁ ନାଇଁ, ଆଙ୍କ ଡିପାର୍ଟମେଣ୍ଟ ସେମାନେ ଗୋଟେ ହେବିଟ କରିଦେଲେ, ସବୁ ଝିଅ ତାଙ୍କର ମାନେ ପାଳି କରିକିନା ନଉଛନ୍ତି ହେଲା।
ମାନେ ସପ୍ତାହ ଭିତରେ ସପ୍ତାହ ଭିତରେ ତମେ ଜଣେ ଜଏନ୍ କରୁଛ ଆମ ଡିପାର୍ଟମେଣ୍ଟ, ତମେ ଯଦି ନେଇଗଲ ଆଜି, ତା ମାଇଣ୍ଡରେ ଚାଲିଥିବ, ମୁଁ କୋଉ ଦିନ ଗୋଟେ ନେବି, କୋଉ ଦିନ ଗୋଟେ ନେବି, କୋଉ ଦିନ ଗୋଟେ ନେବି।
ମାନେ ମଜା ନେଇ ସାରିଲେଣି ଆଉ। ମୁଁ କେବେ ଗୋଟେ ସୁଝିବି।
ଆଉ ୟାଙ୍କର ପ୍ଲାଣ୍ଟ ୱାନରେ ଝିଅ ନାହାନ୍ତି ନା, ଏମାନେ ଟିକେ ନାଳେଇ ଯାଉଛନ୍ତି। କଥା ହଉଛି ସେ ପ୍ଲାଣ୍ଟୁରେ ଝିଅ ପିଲାଙ୍କୁ ଛାଡନ୍ତିନି ଟୋଟାଲି।
ମୁଁ ତ ଯଦି ପିଲାଙ୍କୁ କହିଦଉଛି ନା।
ପ୍ଲାଣ୍ଟୁରେ ଝିଅ କାମ ନ କଲେ ଚଳିବନି, କିନ୍ତୁ ପ୍ଲାଣ୍ଟ ୱାନରେ ଝିଅ କାମ ନ କଲେ ବି ମାନେ କହିବେ, ହଁ ଥାଉ, ବସିଥାଉ ସେ, ଆମେ କରିଦେବୁ ଗୋଟେ।
ତୁ ଖାଲି କହ, ଆମେ କରିଦବୁ।
ହଁ, ଆମେ କରିଦେବୁ।
ସେଇ ଫୋର୍ସରେ ଆମେ କରିଦବୁ। ତୁ କହ, ଆମେ ସେଇ ଫୋର୍ସରେ କରିଦବୁ।
ସତରେ ଆଉ ଆମ ପ୍ଲାଣ୍ଟୁରେ ଏତେ ଝିଅ ନା, ଆମର ଟୋଟାଲି ଝିଅ କାମ।
ଆଉ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି, ଆମେ ଆଜି ବହୁତ ମସ୍ତି କରୁଛୁ। ବହୁତ ଦିନ ପରେ ସମସ୍ତେ ଏମିତି ପ୍ରାୟ ଟାଇମ୍ ଆମେ ଏକା ସାଙ୍ଗରେ ହେଉଛି ଏମିତି ବନାବନି କରିକି ଖାଉ। ଆଉ ଆମେ ତ ଏଇଠି 2 ଜଣ ହେଉଛି ରୋଷେଇ କରୁଛୁ ରାତିର ଡିନର୍ ପାଇଁ। ଆଉ ଗପି ଗପି ବହୁତ ଟାଇମ୍ ବି ଗଲାଣି। ଆଉ 2 ଜଣ ଆସିନାହାନ୍ତି, ଆହୁରି 4 ଜଣ। ତ ସମସ୍ତଙ୍କୁ ମିସ୍ କରୁଛୁ। ପ୍ରାୟତଃ ଜଣେ ତ ପାଖରେ ନାହିଁ, ଆଉ 2 ଜଣ ଏମିତି ହେଇପାରିଲାନି। ଏମିତି ହଠାତ୍ ସବୁ ଆମେ କଲୁ, ଖାଉଛୁ। ଆଉ ସିଏ ବି ପରଟା ବାଲି ଦେଉଛି, ଆଉ ତା ସହିତ ଆମେ ଟିକେ ଆଳୁ ଝୋଳ କରୁଛୁ, ପ୍ଲେନ୍ ବାଲା ଚାଲିଛି। ଆଉ ଏଇଆ, ଆଉ ବହୁତ ଖୁସି ଲାଗିଲା ବହୁତ ଦିନ ପରେ, ଆଉ ବହୁତ ମସ୍ତି କଲୁ। ବହୁତ କିଛି କିଛି ମସ୍ତି ଆପଣମାନେ ଦେଖିପାରୁଥିବେ, ସବୁ ତ କ୍ୟାମେରାରେ କ୍ୟାପଚର୍ କରିବା ସମ୍ଭବ ନୁହଁ। ଆଉ ଆପଣମାନେ ଏମିତି ମୋ ସହିତ ଥାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ସମସ୍ତେ ଖୁସିରେ ରୁହନ୍ତୁ।
ମାନେ ତାଙ୍କର ସେ ଯୋଉ ବେଲନ୍ତି ନା, ଭିତରେ ଦିଅନ୍ତି ହେଲା, ଭିତରେ ଦେଇକି
ମୋ ବୋଉ ବି ତ ଏମିତି କରେ।
ଭିତରେ ଦେଇକି କରନ୍ତି ତାଙ୍କ କଥା ପୁରା।
ମୋର ଗୋଟେ ସାଙ୍ଗ, ମାନେ ମୋର ସାନ, ତୋତେ କହିଥିଲି, ସିଏ ହେଉଛି କଟକା ଟିଫିନ ଆଣେ ଜୁଲି ହେଲା। ୟୁଟ୍ୟୁବରେ ଯଦି ତୁ ଶୁଣୁଥିବୁ, ତାହେଲେ ତତେ ହିଁ ତାରିଫ କରୁଛି। ସିଏ ହେଉଛି ଟିଫିନ ଆଣେ, ତା ମା ବନାନ୍ତି, ମାଉସୀ ବନାନ୍ତି ପରଟା। ଓହୋ କହନି, ମାନେ ଏତେ ଟେଷ୍ଟ ଲାଗେ। ପରଟା ସହିତ ଆଳୁ ଭଜା ବି ବହୁତ ଟେଷ୍ଟ ଲାଗେ। ମୁଁ ସେ ମାନେ କିନ୍ତୁ ବହୁତ ତେଲ ଥାଏ ଆକ୍ଚୁଆଲି। ତେଲ ଭଲସେ ପଡ଼ିଲେ ହିଁ ଟେଷ୍ଟ ଲାଗେ ବେଶୀ, ଯାହା ବି ହଉ ବହୁତ ବଢ଼ିଆ ଲାଗେ। ମୁଁ ସବୁବେଳେ ତାକୁ ମାନେ କହେ କି ତୁ ପରଟା ଆଣ, ଆଉ କିଛି ଟିଫିନ ଆଣନି। ହଁ?
ତା ଦେହରେ କି ମସଲା ଦେଲ?
ସେଇଟା ବା ଦେଲି।
ନାଇଁ, ଆଉ ଗୋଟେ ମସଲା।
ଅରିଗାନୋ।
ସେଟା ପ୍ୟାକେଟ ଆଣୁଛନ୍ତି?
ସେଟା ମିଳେ ଏମିତି ଏଇ ସବୁ ଇଏ ଷ୍ଟୋରରେ ମିଳେ। ଇଏ ମତେ କହିଲା ଭଳିଆ କହିଲେ କି ଲାଞ୍ଜିଗଡ଼ ଗଲେ ମିଳିବ ଯେ ଏଗୁଡ଼ା ଖାଇବ।
ସତ?
କିଛି ମିଳିବ।
ସତ, ଲାଞ୍ଜିଗଡ଼ ଗଲେ ନା ତମେ ସିନା
ଖାଲି ରୁଟି ଭାତ ଖାଇକି ରହିବ।
ତୁ କଣ ଶିଖେଇଛୁ?
ଆଉ ଫ୍ରେଣ୍ଡସ୍, ଆଜି ଦିନ ସାରା ମୋ ସହିତ ରହିଲେ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ। ମୁଁ ପୁଣି ଆଉଥରେ ଆସିବି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଚାପ୍ଟର ସହିତ। ଏବେ ରହୁଛି, ନମସ୍କାର, ବାବାଏ। ସମସ୍ତେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ବାଏ।